ପୋଲିସ ହାତରେ ୫ କୁଖ୍ୟାତ ଅପରାଧୀ। ଆତଙ୍କରାଜ, ଲୁଟ୍, ଦାଦାବଟି ପରି ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିବା ଏହି ୫ ଅପରାଧୀ ଏବେ ପୋଲିସ କବ୍ଜାରେ। ସୂଚନା ଅନୁଯାୟୀ ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଗତ ୨୨ ତାରିଖ ଦିନ ଘଟାଇଥିଲେ ଆତଙ୍କରାଜ। ସଦର ତହସିଲ ଅଫିସ ଫାଟକ ନିକଟରେ ଥିବା ରାସ୍ତା ନିର୍ମାଣକାରୀ ଏକ ଠିକା ସଂସ୍ଥାର ଏକ ଟ୍ରକକୁ ପୋଡ଼ିବା, ମାଓବ୍ୟାନର ଏବଂ ପୋଷ୍ଟର ଲଗାଇବା ଘଟଣାରେ ଏହି ୫ ଜଣଙ୍କୁ ଗିରଫ କରାଯାଇଛି। ଏହି ୫ ଅଭିଯୁକ୍ତ ହେଲେ ଶେଷଖାଲା ଥାନା ଅନ୍ତର୍ଗତ ହାଣ୍ଡିପଡୁ ଗ୍ରାମର ଗୋପାଳ ମଣ୍ଡିଆ, କାଶୀପୁର କଞ୍ଜଙ୍ଗ ମଣ୍ଡି ଗ୍ରାମର ବଲ୍ଲି ମାଝୀ, ଡକିରି ଥାନା ଅଞ୍ଚଳର ରାମ୍ପଡୁ ସୀମାଞ୍ଚଳ ମାଝୀ, ଦୁଡୁକା ବହାଲ ଗ୍ରାମର ସନ୍ତୋଷ ରାୟ ଏବଂ ହରିଜନ ସାହିର ଜୟନ୍ତ ନାୟକ। ରାୟଗଡ଼ା ଏସ୍ଡିପିଓ ଦେବଜୟତୀ ଦାସ, ଥାନା ଅଧିକାରୀ ସୁକୁମା ହାଂସଦ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଥିଲେ। ଏହି ୫ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ରାତାରାତି କୋର୍ଟ ଚାଲାଣ କରାଯାଇଛି। ତେବେ ଦେଖାଯାଉ ଏହି ଅଭିଯୁକ୍ତମାନଙ୍କୁ କୋର୍ଟ କେଉଁ ଦଣ୍ଡ ଦେଉଛନ୍ତି ନା ଅଭିଯୁକ୍ତମାନେ ଆଇନର ଗଳା ବାଟ ଦେଇ ଖସି ଯାଉଛନ୍ତି। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।